ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଖ୍ରୀଷ୍ଟମାସ। ମୁଁ ତ ମୋ ସମସ୍ତ ଭିଉର୍ସମାନଙ୍କୁ ହାପି ଖ୍ରୀଷ୍ଟମାସ। ତ ଖ୍ରୀଷ୍ଟମାସ ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କ ସହିତ କେକ୍ର ରେସିପିଟି ସେୟାର କରୁଛି। ଆଉ ଏଇ କେକ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ନିଶ୍ଚିନ୍ତ ଏହିପରି ଭାବେ କେକ୍ ଆମେ ଘରେ ମଧ୍ୟ ପ୍ରସ୍ତୁତ କରିପାରିବା। ଆଉ ବିନା ଓଭେନରେ ମଧ୍ୟ ବହୁତ ସ୍ପଞ୍ଜି ଆଉ ସଫ୍ଟ କେକ୍ଟି ମଧ୍ୟ ଆମେ ଘରେ ପ୍ରସ୍ତୁତ କରିପାରିବା। ଆଉ ଏ କେକ୍ଟି ମୁଁ କିପରି ଭାବେ ଘରେ ପ୍ରସ୍ତୁତ କରିଛି, ତ ନିଶ୍ଚିନ୍ତ ଭିଡ଼ିଓଟିକୁ ଆପଣ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଆମେ ଦେଖିନେବା ପାଇଁ ଆମେ ସବୁ କ'ଣ ସାମଗ୍ରୀ ନେଇଛେ। ଏଠି ଦେଖନ୍ତୁ, ମୁଁ ଏଠି ଏଗ୍ କେକ୍ଟି ପ୍ରସ୍ତୁତ କରିଛି, ତ ସେଥିପାଇଁ ମୁଁ ଏଠି 2ଟା ଏଗ୍ ନେଇଛି। ଏଗ୍ର ଆମର କେବଳ ହ୍ୱାଇଟ୍ଟା ହିଁ ଦରକାର, ତ ସେଥିପାଇଁ ମୁଁ ୟେଲୋଟିକୁ କାଢ଼ିକିରି ସାଇଡ଼୍କୁ ରଖିଦେଉଛି। ଏବେ ପ୍ରଥମ ଏଗ୍ ଯେପରି ଭାବେ କାଢ଼ିଲେ, ତ ସେକେଣ୍ଡ ଏଗ୍ରେ ମଧ୍ୟ ଆମେ ସେମିତି ହ୍ୱାଇଟ୍ଟା ହିଁ କାଢ଼ିଦେବା ଆଉ ୟେଲୋଟାକୁ ଆମେ ଗୋଟେ ସାଇଡ଼୍କୁ ରଖିଦେବା। ଏବେ କାଢ଼ି ସାରିଲା ପରେ ଆମେ ଏଗ୍କୁ ଟିକେ ଭଲସେ ଫେଣ୍ଟିଦେବା। ତା ମଧ୍ୟରେ ଆମେ ସୁଗାର ପାଉଡ଼ର ମୁଁ ଏଠି 3 ଚାମଚ ନେଇଛି, ତ ଆପଣ ସ୍ୱାଦ ଅନୁସାରେ ଆପଣ ସୁଗାର ନେଇପାରନ୍ତି। ଏବେ ସୁଗାର ଆଉ ଏଗ୍ର ହ୍ୱାଇଟ୍ ଅଂଶଟାକୁ ଆମେ ଭଲସେ ଫେଣ୍ଟିଦେବା। ଟିକେ ଅଧିକ ସମୟ ଟିକେ ଆମକୁ ଫେଣ୍ଟିବାକୁ ପଡ଼ିବ, କାରଣ ସେଇଟା ଟିକେ ଭଲସେ ଫେଣା ହେବା ଦରକାର। ସେଥିପାଇଁ ଆମ କେକ୍ଟି ମଧ୍ୟ ବହୁତ ଭଲସେ ଫୁଲିବ। ଏବେ ଦେଖନ୍ତୁ, ପୁରା ଭଲସେ ସେ କେତେ ଫେଣ ହେଇଯାଇଛି। ତା ମଧ୍ୟରେ ଆମେ ଏଠି ଖାଇବା ତେଲ ବା ରିଫାଇନ୍ ତେଲକୁ ଆମେ ଦେଇଦେଉଛି 4 ଚାମଚ। 4 ଚାମଚ ଦେଇସାରିଲା ପରେ ଏବେ ଆମେ ଏଇ ତିନୋଟିକୁ ଆମେ ଆଉ ଟିକେ ଭଲସେ ଫେଣ୍ଟିଦେବା। ତିନିଟା ଆଉ ଟିକେ ଭଲସେ ଫେଣ୍ଟି ହେଇଗଲା ପରେ ଆମେ ଯେଉଁ ମଇଦା ନେଇଛି, ମୁଁ ଏଠି 1 କପ୍, ମୁଁ ଏକାଥରେ 1 କପ୍ ଦେଉନି, ତ ମୁଁ ଏଠି ଅଳ୍ପ ଅଳ୍ପ କରିକିରି ଗୋଳେଇବା। ଏଠି ପ୍ରଥମେ ମୁଁ 3 ଚାମଚ ଦେଇଦେଲି। 3 ଚାମଚ ନେଇସାରିଲା ପରେ ଏବେ ତାକୁ ଟିକେ ଭଲସେ ଫେଣ୍ଟିଦେବା। ଫେଣ୍ଟି ସାରିଲା ପରେ ଆଉ ମଧ୍ୟ ଯେଉଁ ବାକି ମଇଦା ଅଛି, ତାକୁ ଆମେ ମଧ୍ୟ ଆଉ ପରେ 2 ଚାମଚ କରି ଆଉ ଭଲସେ ଦେବା। ଏଠି ଦେଖନ୍ତୁ, ମୁଁ ଏଠି କିଛି ମିଲ୍କ ମଧ୍ୟ ନେଇଯାଇଛି। ଆଉ ଯେଉଁ ବାକି ଆମର ଯେଉଁ ମଇଦା ରଖିଥିଲେ, ଏବେ ଆଉ ସବୁ ବାକିକି ମୁଁ ଆଉ ସବୁ ମଇଦାକୁ ଏବେ ଦେଇଦେଉଛି। ତା ମଧ୍ୟରେ ମୁଁ ଏଠି ନେଉଛି ବେକିଂ ସୋଡ଼ା 1 ଚାମଚ, ଖାଇବା ସୋଡ଼ା ମୁଁ ଏଠି ନେଇଛି ହାଫ୍ ଚାମଚ। ଏବେ ସବୁକୁ ମିଶାଇକିରି ଆମେ ଆଉ ଟିକେ ଭଲସେ ଗୋଳେଇ ଦେବା। ଏଠି ଆମର କ୍ଷୀର ଯଦି ଆବଶ୍ୟକତା ପଡ଼ୁଛି, ତ ଆମେ ଦେବା। ଏକାଥରେ ଦେବେନି, ଅଳ୍ପ ଅଳ୍ପ କରି କ୍ଷୀର ଦେବେ। ତ ଆପଣ ଯେତିକି ଦରକାର ଆପଣ ସେଇ ଅନୁଯାୟୀ ନେବେ। ଏଠି ଦେଖନ୍ତୁ, ମୁଁ କିଛି ଫ୍ଲେଭର୍ ପାଇଁ ମୁଁ ଏଠି ନେଇଛି ଭ୍ୟାନିଲା ଏସେନ୍ସ, ଆଉ ଟିକେ କଲର୍ ହେବା ପାଇଁ ମୁଁ ଏଠି କିଛି ଫୁଡ଼୍ କଲର୍ ନେଇଛି। ଫୁଡ଼୍ କଲର୍ର ମୁଁ ଏଠି ପିଙ୍କ କଲର୍ଟି ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି ନଥିବ, ତ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏବେ ଦେଖନ୍ତୁ, ଏବେ ସବୁ ଆମେ ପକାଇ ସାରିଲେଣି। ପକାଇ ସାରିଲା ପରେ ଆଉ ଆକୁ ଟିକେ ଭଲସେ ଫେଣ୍ଟିଦେବା। ଫେଣ୍ଟିକିରି ମୁଁ ତାକୁ ଏବେ ଗୋଟେ ସାଇଡ଼୍କୁ ରଖିଦେଉଛି। ଆମେ ଯେଉଁ ପାତ୍ରରେ କେକ୍ଟି ବସାଇବା, ତ ତାକୁ ପ୍ରଥମେ ଆମେ ରିଫାଇନ୍ ତେଲ ବା ବଟର୍ ଯଦି ଆପଣଙ୍କ ପାଖରେ ଅଛି, ତ ସେଇଟା ମଧ୍ୟ ଆମେ ଲଗେଇକିରି ଭଲସେ ପୁରା ତା'ର ସବୁ ପଟ ସାଇଡ଼୍କୁ ଭଲସେ ଲଗେଇଦେବା। ତାପରେ ଯେଉଁ ମଇଦା ରଖିଥିଲେ, ତାକୁ ତା ତଳ ଆଉ ସାଇଡ଼୍କୁ ଭଲସେ ଛିଞ୍ଚିକି ରଖିଦେବା, କାରଣ ଆମର କେକ୍ଟି ଯେତେବେଳେ ପ୍ରସ୍ତୁତ ହେଇଯିବ, ବାହାରିବା ପାଇଁ ଆମକୁ ସହଜ ହେବ। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ ବ୍ୟାଟରଟି ରଖିଥିଲେ, ଏବେ ତା ଦେହରେ ସବୁ ଦେଇଦେଉଛି। ଏହିପରି ଭାବେ ସବୁ ଯାକ ଆମେ ତା ଦେହରେ ଦେଇଦେବା। ଆପଣ ଯେଉଁଥିରେ କେକ୍ କରୁଛନ୍ତି, ତା'ର ଟିକେ ବଡ଼ ପାତ୍ର ନେବେ, କାରଣ ଆମ କେକ୍ଟି ଯେତେବେଳେ ଫୁଲିବ, ତ ସେ ନିଶ୍ଚିନ୍ତ ଉପରକୁ ଆସିବ। ତ ସେଇ ଅନୁଯାୟୀ ଯେତିକି ଆପଣ ରଖିଥିବେ, ତାର ଜଷ୍ଟ ଟିକେ ବଡ଼ ନେଲେ ତା'ର ଫୁଲିବା ପାଇଁ ଯେମିତି ଜାଗାଟି ଥିବ। ଏବେ ଆମେ କେକ୍ ରଖିକି ପୁରା ସେଟ୍ କରି ରଖିଦେଲେ। ତାପରେ ଏବେ ମୁଁ କଡ଼େଇରେ ଏଠି ମୁଁ କିଛି ଲୁଣ ନେଇଛି ଆଉ ଗୋଟେ ଷ୍ଟାଣ୍ଡ ରଖିଦେଇଛି କେକ୍ ସେ ପାତ୍ରଟି ରଖିବା ପାଇଁ। ଏବେ ଦେଖନ୍ତୁ, ସେ ପୁରା ମୁଁ ତାକୁ ଅଧଘଣ୍ଟା ଆଗରୁ ରଖିଦେଇଥିଲି, ତ ସେ ପୁରା ଏବେ ଭଲସେ ତାତିକିରି ଅଛି। ତ ଏବେ ତାକୁ କେୟାରଫୁଲରେ ଆମେ ଭଲସେ ବସେଇଦେବା। ଗ୍ୟାସ୍କୁ ଆମେ ସେତେବେଳେ ହାଇ ରଖିଥିଲେ। ଏବେ ଆପଣ ଯେତେବେଳେ କେକ୍ ବସେଇବେ, ତାପରେ ଆମେ ୟାକୁ ମିଡ଼ିୟମ୍ କରିକିରି, ଲୋ ଟୁ ମିଡ଼ିୟମ୍ ଟିକେ କରିକିରି ରଖିବେ। ତାପରେ ଆମେ କେକ୍ ବସାଇଲା ପରେ 20 ମିନିଟ୍ ଛାଡ଼ିଦେବେ। 20 ମିନିଟ୍ ଭିତରେ ଆପଣ କେକ୍ଟି ପୁରା ରେଡ଼ି ହେଇଯାଇଥିବ। ମୁଁ ଆପଣମାନଙ୍କୁ ଏବେ 20 ମିନିଟ୍ ପରେ କଭର୍ କାଢ଼ିକି ଦେଖାଉଛି ମୋ କେକ୍ଟି କିପରି ଭାବେ ପୁରା ଭଲସେ ଫୁଲିଛି। କେକ୍ଟି ଫୁଲିଛି କି ନାହିଁ ଆଉ ତା ଭିତରେ ଭଲସେ ସିଝି କି ନାହିଁ, ଆମେ ଏବେ ଚେକ୍ କରିବା ପାଇଁ। ଦେଖନ୍ତୁ, ମୋର ଏଠି ଛୁରୀରେ କିଛି ଲାଗିଲାନି, ତ ମୋର ଏବେ କେକ୍ଟି ପୁରା ରେଡ଼ି ହେଇକି ଅଛି। ଏବେ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ିକି ଦେଖାଉଛି ମୋ କେକ୍ଟି କିପରି ଭାବେ ପ୍ରସ୍ତୁତ ହେଇଛି।
ଦେଖନ୍ତୁ, କେକ୍ଟି ମୋର ପୁରା ଭଲସେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ରହୁଛି, ନମସ୍କାର।